ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଥିଲା ବୃନ୍ଦାବନରେ ଆମର ତୃତୀୟ ଦିନ। ସକାଳେ ଉଠୁ ଉଠୁ ଆଶ୍ରମର ପରିବେଶ ଭାରି ସୁନ୍ଦର ଲାଗୁଥିଲା। ଗଙ୍ଗଶିଉଳି ଫୁଲର ବାସ୍ନା ପୁରା ଚାରିଆଡ଼େ ମହକୁଥିଲା। ଉପରେ ଏଇ ଜାଲି ସବୁ ମାଙ୍କଡ଼ମାନଙ୍କ ପାଇଁ ଦିଆହେଇଛି, ଯେମିତି ମାଙ୍କଡ଼ମାନେ ଭିତରକୁ ପଶି ପାରିବେନି। ତ ଆମେ ଉଠିକି ସକାଳେ ଗାଧେଇ ପାଧେଇକି ବାହାରିଥିଲୁ ପୁଣି ବୁଲାବୁଲି କରିବାକୁ ଯିବୁ ବୋଲି। ତ ସେଦିନ ଆମର ଯିବାର ଥିଲା ପ୍ରଥମେ ତାଜମହଲ, ତାପରେ ମଥୁରା, ତାପରେ ଗୋକୁଳ। ତ କୁଆଡ଼େ ଆମେ ଯାଇଥିଲୁ, କ'ଣ କ'ଣ ସବୁ ବୁଲିଥିଲୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆମେ ଆକ୍ଚୁଆଲି ଓଡ଼ିଆ ଆଶ୍ରମରେ ଗୋଟେ ରହୁଥିଲୁ। ସେବାକୁଞ୍ଜ ବୋଲି ଗୋଟେ ଜାଗା ଅଛି, ସେଇ ସେବାକୁଞ୍ଜ ସାଇଡ଼୍ରେ ହିଁ ଗୋଟେ ଓଡ଼ିଆ ଆଶ୍ରମ ଅଛି। ସେଇ ଓଡ଼ିଆ ଆଶ୍ରମରେ ହିଁ ଆମେ ରହୁଥିଲୁ। ସେଠି ସବୁ ଓଡ଼ିଆ ଲୋକମାନେ ରହୁଛନ୍ତି। ତ ସେଇଠୁ ଚାଲିକି କିଛି ବାଟ ଆସିଲା ପରେ ସେଇଠୁ କାରରେ ଆମେ ଆସିଥିଲୁ ଦିଲ୍ଲୀ। ତ ଦିଲ୍ଲୀରେ ଆମେ ପ୍ରଥମେ ତାଜମହଲ ଯାଇଥିଲୁ ବୁଲିବା ପାଇଁ। ମିଶ୍ର ବାବୁ ତ ଆଗରୁ ବହୁତ ଥର ଦିଲ୍ଲୀ ଯାଇଛନ୍ତି ତାଙ୍କର ଅଫିସ୍ କାମରେ, ବହୁତ ହୋଟେଲରେ ରହିଛନ୍ତି, ବୁଲିଛନ୍ତି। କିନ୍ତୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଯାଇଥିଲୁ। ଆଉ ଦିଲ୍ଲୀର କୌଣସି ଜାଗା ବି ମୁଁ ଆଗରୁ କେବେ ଦେଖିନଥିଲି, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଥିଲି। ବାଇଚାନ୍ସ ଆମର ସେଦିନ ଡ୍ରେସ୍ର କଲର୍ ବି ମ୍ୟାଚ୍ ହେଇଯାଇଥିଲା ଦୁଇ ଜଣଙ୍କର। ସେମିତି କିଛି ପ୍ଲାନ୍ ହେଇନଥିଲା, କିନ୍ତୁ ଏମିତି ବାଇଚାନ୍ସ ମ୍ୟାଚ୍ ହେଇଯାଇଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ତାଜମହଲର ଗେଟ୍ ପାଖରେ, ଏଣ୍ଟ୍ରି ଗେଟ୍ ଯେଉଁଠି ତାଙ୍କର ଦୁଇଟା ଗେଟ୍ ଆକ୍ଚୁଆଲି ଅଛି, ଇଷ୍ଟ ଗେଟ୍ ଆଉ ୱେଷ୍ଟ ଗେଟ୍। ଆମେ ୱେଷ୍ଟ ଗେଟ୍ ଦେଇକି ଏଣ୍ଟ୍ରି କରିଥିଲୁ। ତାଜମହଲରେ ଆକ୍ଚୁଆଲି ଦୁଇ ପ୍ରକାର ଟିକେଟ୍ ଫି ଦେବାକୁ ପଡ଼ୁଥିଲା। ଯଦି ଆପଣ 50 ଟଙ୍କା ଦେଇକି ଟିକେଟ୍ କାଟୁଛନ୍ତି, ପର୍ ହେଡ଼୍ 50 ଟଙ୍କା ଦେଲେ ଆପଣ ତାଜମହଲର ବାହାରୁ ବୁଲିକି ଭଲକି ଦେଖିପାରିବେ ଆଉ ଫଟୋ ଫଟୋ ଉଠାଇ ପାରିବେ ତାଙ୍କର ଗାର୍ଡ଼େନ୍ ଏରିଆରେ। କିନ୍ତୁ ଯଦି 250 ଟଙ୍କା ଦେବେ ପର୍ ହେଡ଼୍, ତାହେଲେ ତାଜମହଲ ଭିତରକୁ ଯାଇକି ଗୋଟେ ରାଉଣ୍ଡ ମାରିକି ବୁଲିକି ଭଲକି ଦେଖିକି ଆସିପାରିବେ। ତ ଏଇଟା ତାଜମହଲ ସାଇଡ଼୍ରେ ଏମିତି ସବୁ ଥିଲା। ତ ଏଇଟା ଗେଟ୍ ଥିଲା ଆକ୍ଚୁଆଲି, ଏଇ ଗେଟ୍ ଭିତର ଦେଇକି ଗଲେ ଭିତରେ ଯାଇକି ତାଜମହଲ ଥିଲା। ତ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆମେ ଏଇ ଗେଟ୍ ଦେଇକି ହିଁ ପଶିଥିଲୁ। ତ ୱେଷ୍ଟ ଗେଟ୍ ଦେଇକି ଭିତରକୁ ପଶିଲା ପରେ ଆମକୁ ଦେଖାଯାଇଥିଲା ତାଜମହଲ। ପ୍ରକୃତରେ ଫାଷ୍ଟ ଝଲକ ଯେଉଁ ତାଜମହଲର ଥିଲା, ମନ କିଣିନେଲା ଭଳିଆ ଥିଲା। ଫଟୋରେ ଦେଖିବା ଗୋଟେ ଅଲଗା ଅନୁଭୂତି ଥାଏ ଆଉ ନିଜ ଆଖିରେ ଦେଖିବାର ଅନୁଭୂତି ଗୋଟେ ଅଲଗା। ଯେମିତିକି ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଯେ ତାଜମହଲ ହେଉଛି ଶାହଜାହାନ ଆଉ ମମତାଜଙ୍କର ପ୍ରେମର ନିଶାନୀ। କିନ୍ତୁ ପ୍ରକୃତରେ ହିଷ୍ଟ୍ରି କିଛି ଅଲଗା ଜିନିଷ ଅଛି। ତ ଆପଣମାନେ ଯଦି ଭଲ କି ୟା ବିଷୟରେ ହିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ନେଟ୍ରେ ସର୍ଚ୍ଚ କରିକି, ଭିଡ଼ିଓ ଦେଖିକି ବା ଗୁଗୁଲରେ ସର୍ଚ୍ଚ କରିକି ପଢ଼ିକି ଭଲକି ଜାଣିପାରିବେ। ବହୁତ କିଛି ଜିନିଷ ଅଛି ଜାଣିବା ପାଇଁ, ପ୍ରକୃତରେ ମାନେ କ'ଣ ହେଇଥିଲା ସେ ସମୟରେ। ତ ଆକ୍ଚୁଆଲି ଏଇଟା ଗୋଟେ ସମାଧି, ମାନେ ମମତାଜଙ୍କର ସମାଧି ଏଇଠି ଦିଆଯାଇଥିଲା। ତ ତାଙ୍କରି ସ୍ମୃତିରେ ହିଁ ଏଇଟା ବନାଯାଇଥିଲା, ଏଇଟା ସତ। କିନ୍ତୁ ଏଇଠି ମମତାଜଙ୍କର ସମାଧି ଦିଆଯାଇଥିଲା। ମମତାଜ ମରିଗଲା ପରେ ହିଁ ତାଜମହଲ ତିଆରି କରିଥିଲେ ଶାହଜାହାନ। ଯେଉଁମାନେ ଜାଣିନାହାନ୍ତି, ଜାଣିନିଅନ୍ତୁ ଯେ ତାଜମହଲ ତିଆରି କରିବା ପାଇଁ ପାଖାପାଖି 22,000 ଶ୍ରମିକ ଲାଗିଥିଲେ ଆଉ 22 ବର୍ଷ ଧରିକି ତିଆରି କରାଯାଇଥିଲା ତାଜମହଲକୁ। 22 ବର୍ଷ ଲାଗିଥିଲା କମ୍ପ୍ଲିଟ୍ କରିବା ପାଇଁ ପୁରା ଟୋଟାଲ୍ କାମ। ଆଉ ଯେଉଁ ମାର୍ବଲ ପଥର ଏଇ ତାଜମହଲ ତିଆରି କରିବାରେ ଲାଗିଛି, ସେ ମାର୍ବଲ ପଥରକୁ ବୋହିକି ଆଣିବା ପାଇଁ ହଜାରରୁ ଅଧିକ ହାତୀ ସେତେବେଳେ ମାନେ କାମରେ ଲଗେଇଥିଲେ ଶାହଜାହାନ। ତ ଏ ମାର୍ବଲ ପଥରର କଲର୍ ଆକ୍ଚୁଆଲି ପୁରା ହ୍ୱାଇଟ୍ ଥିଲା, କିନ୍ତୁ ଦିଲ୍ଲୀର ପାଣିପାଗ ଅନୁସାରେ ଧୀରେ ଧୀରେ ସେ ହ୍ୱାଇଟ୍ ପଥରର କଲର୍ ୟେଲୋ ହେଇ ହେଇଯାଉଛି। ତାଜମହଲର ପୁରା ପାଖରେ ଯମୁନା ନଦୀ ବହିକି ଯାଇଛି, ତାମାନେ ଯମୁନା ନଦୀର କୂଳରେ ହିଁ ତାଜମହଲକୁ ବନାଯାଇଥିଲା। ଆଉ ୟାର ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ପୁରା ମାନେ ଆଶ୍ଚର୍ଯ୍ୟଜନକ, ସେଥିପାଇଁ ତାଜମହଲକୁ ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ବୋଲି ରଖାଯାଇଛି। ଆଉ ତାଜମହଲକୁ ଯେଉଁମାନେ ତିଆରି କରିଥିଲେ, ଯେଉଁ ଶ୍ରମିକମାନେ, ସେ 22,000 ଶ୍ରମିକଙ୍କର ହାତ ବି ଶାହଜାହାନ କାଟି ଦେଇଥିଲେ, ଯେମିତି ସେମାନେ ଆଉ ସେକେଣ୍ଡ ଟାଇମ୍ ଏମିତି ବନେଇ ପାରିବେନି। 1632 ମସିହାରେ ତାଜମହଲ ତିଆରି କରିବା ପାଇଁ ଶାହଜାହାନ ପ୍ରାୟ 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଏବେ ଯଦି ତିଆରି କରାଯିବ ତ 6000 କୋଟିରୁ ଅଧିକ ଟଙ୍କା ଲାଗିବ। ତ ତାଜମହଲକୁ ଭଲ ଭାବରେ ଦର୍ଶନ କରିକି ଆମେ ଗୋଟେ ବାଟରେ ଗୋଟେ ଢାବା ପାଖରେ ଅଟକିଥିଲୁ ଖାଇବା ପାଇଁ। ଆକ୍ଚୁଆଲି ଏଠି ଭଲ ରେଷ୍ଟୁରାଣ୍ଟ କିଛି ରାସ୍ତାରେ ଆମକୁ ମିଳିନଥିଲା, ତ ସେଥିପାଇଁ ଆମେ ସେଇ ଢାବାରେ ହିଁ ଖାଇଥିଲୁ, କିନ୍ତୁ ଖାଇବା ପୁରା ବେକାର ଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋକୁଲରେ ନନ୍ଦମହଲ ଦେଖିବା ପାଇଁ, ଯେଉଁଠିକି ନନ୍ଦରାଜାଙ୍କର ମହଲ ଥିଲା ଆଉ ଶ୍ରୀକୃଷ୍ଣ ସେଇଠି ରହୁଥିଲେ। ତ ଚାଲନ୍ତୁ ଦେଖିବା କେମିତି ଥିଲା ନନ୍ଦମହଲ। ତ କହିବା ଅନୁସାରେ ଆଜି ବି ସେମିତି ସେଇ ମନ୍ଦିର ଅଛି, ଯେଉଁଟାକି ମାନେ ନନ୍ଦମହଲ ମନ୍ଦିର ହିସାବରେ ପୂଜା କରାହେଉଛି ଠାକୁରଙ୍କୁ। ତ ଏମିତି ରାସ୍ତା ଦେଇକି ଆମେ ଯାଇକି ପହଞ୍ଚିଥିଲୁ ନନ୍ଦମହଲରେ। କେମିତି ରାସ୍ତା, ଏଇଟା ଗୋଟେ ତାର ପଛ ବ୍ୟାକ୍ ସାଇଡ଼୍ ରାସ୍ତା। ତାପରେ ମନ୍ଦିରକୁ ଯିବା ପାଇଁ ଏମିତି ଗଳି ଟାଇପ୍ର ରାସ୍ତା ଥିଲା।
ଆକ୍ଚୁଆଲି ବୃନ୍ଦାବନରେ ଗାଁ ମାନେ ନନ୍ଦଗାଁ ହଉ କି ନନ୍ଦମହଲ ହଉ କି ବୃନ୍ଦାବନରେ ଯେଉଁ ସବୁ ବାଙ୍କେ ବିହାରୀ, ନିଧିବନ ଯାହା ବି ସବୁ ଅଛି ଜାଗା, ସେସବୁ ବହୁତ ଗଳି ଗଳି ରାସ୍ତା। ମାନେ ଆଗରୁ ସେଗୁଡ଼ା ସବୁ ଗାଁ ଥିଲା, ତ ସେଇ ଗାଁ ଭିତର ଦେଇକି ବହୁତ ସରୁ ସରୁ ଗଳି ରାସ୍ତା ଥିଲା ଏପଟ ସେପଟ ହେଇକି। ତ ଏବେ ବି ସେସବୁ ସେମିତି ହିଁ ସେଇ ଗଳି ରାସ୍ତା ହେଇକି ଅଛି। ଘର ସବୁ ନୂଆ ନୂଆ ତିଆରି ହେଇଯାଇଛି, ମାନେ ଡେଭଲପ୍ ହେଇଯାଇଛି, କିନ୍ତୁ ରାସ୍ତା ସେଇ ଗଳି ଟାଇପ୍ର ହିଁ ହେଇକି ଅଛି। ତ ସେମିତି ଗଳି ରାସ୍ତା ଦେଇକି ଆମେ ଆସିକି ପହଞ୍ଚି ଯାଇଥିଲୁ ନନ୍ଦମହଲ ପାଖରେ। ଦେଖିପାରୁଥିବେ, ଏଇଟା ନନ୍ଦମହଲ ଏଠି ଲେଖା ହେଇଛି। ସେଠି ଆକ୍ଚୁଆଲି ବହୁତ ଲୋକ ବୁଲୁଛନ୍ତି ସବୁ ଜାଗାରେ। ଆପଣଙ୍କୁ ଭଲକି ବୁଲେଇକି ସବୁ ଜିନିଷ ବିଷୟରେ ଭଲକି କହିକି ବୁଝେଇ ଦେବା ପାଇଁ ଗାଇଡ଼ ମିଳୁଛନ୍ତି। କିନ୍ତୁ ଆମେ ଗାଇଡ଼ ନେଇନଥିଲୁ, ବାସ୍ ଯାଇକି ଏମିତି ଦର୍ଶନ କରିକି ଆସିଥିଲୁ। କିନ୍ତୁ ପରେ ମୁଁ ଆସିକି ନେଟ୍ରେ ସର୍ଚ୍ଚ କରିକି ସବୁ ଜାଗା ବିଷୟରେ ଭଲକି ବୁଝିଥିଲି। ମନ୍ଦିରମାନଙ୍କରେ ଠାକୁରଙ୍କର ଭିଡ଼ିଓ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ, ତ ସେଥିପାଇଁ ମୁଁ ମନ୍ଦିର ଭିତରେ କିଛି ସେମିତି ଠାକୁରଙ୍କର ଉଠେଇ ନାହିଁ, ଯାହା ବି ଦେଖେଇଲି ବାହାରୁ। ଆଉ ମନ୍ଦିରରୁ ବାହାରିଲା ବେଳକୁ ଏମିତି ସବୁ ଦୋକାନ ଆପଣଙ୍କୁ ମିଳିଯିବ ଦୁଇ ସାଇଡ଼୍ରେ, ମିଠା ଦୋକାନ, ଡ୍ରେସ୍ ଦୋକାନ, ଠାକୁରଙ୍କର ଜିନିଷ ବିକ୍ରି ହେଉଥିବାର ଦୋକାନ। ତ ଏମିତି କିଛି ରାସ୍ତା ଥିଲା। ଆକ୍ଚୁଆଲି ହଜାର ହଜାର ବର୍ଷ ବିତିଗଲାଣି ଯେତେବେଳେ କୃଷ୍ଣ ଏଇ ଗାଁରେ ରହୁଥିଲେ, ସେ ନନ୍ଦମହଲରେ ରହୁଥିଲେ। ତ ଏତେ ବର୍ଷ ପରେ ବହୁତ କିଛି ଜିନିଷ ଚେଞ୍ଜ ହେଇଗଲାଣି। ମାନେ ସେମିତି କିଛି ଇଏ ଆସିବନି ଆପଣମାନଙ୍କୁ ଯେ ଏଇଟା କୃଷ୍ଣଙ୍କର ଗାଁ ଥିଲା ବୋଲି। ଦେଖିଲେ ଏବେ ଯାହା ପରିସ୍ଥିତି, ସିଚୁଏସନ୍ ଯାହା ଅଛି, ଯାହା ଲୋକ କହୁଛନ୍ତି, ଆମେ ସେଇଟାକୁ ବିଶ୍ୱାସ କରିକି ଗୋଟେ ଚାଲିବା କଥା। କିନ୍ତୁ କୃଷ୍ଣଙ୍କର ମାନେ ବାଲ୍ୟକାଳ ଯେଉଁଠି କଟିଥିଲା, ସେଇ ଜାଗାକୁ ଆସିକି ବୁଲିବା ଗୋଟେ ଭାଗ୍ୟର କଥା। ତାପରେ ଆମେ ଯାଇକି ପହଞ୍ଚିଥିଲୁ ବ୍ରହ୍ମାଘାଟରେ, ଯେଉଁଠି କୃଷ୍ଣଙ୍କର ମା ଯଶୋଦା କୃଷ୍ଣଙ୍କ ପାଟିରେ ବ୍ରହ୍ମାଣ୍ଡ ଦେଖିଥିଲେ, ଯେତେବେଳେ କୃଷ୍ଣ ମାଟି ଖାଇ ଦେଇଥିଲେ ଛୋଟବେଳେ, ଆଉ ଯଶୋଦା ତାଙ୍କୁ ଆଁ କରିବା ପାଇଁ କହିଥିଲେ। ଆଉ ପାଟି ଆଁ କଲା ପରେ କୃଷ୍ଣଙ୍କ ପାଟି ଭିତରେ ତାଙ୍କ ମା ଯଶୋଦା ବ୍ରହ୍ମାଣ୍ଡ ଦେଖିପାରିଥିଲେ। ସେଥିପାଇଁ ଏଇ ଜାଗାର ନାଁ ବ୍ରହ୍ମାଘାଟ ହେଇଛି। ତ ଜାଗାକୁ ଟିକେ ଡେଭଲପ୍ କରାହେଇଛି, ଏସବୁ ଜିନିଷ ନୂଆ ତିଆରି କରାହେଇଛି। ବହୁତ ବର୍ଷ ତଳର କଥା, ଏତେ ବର୍ଷ ପରେ ଆଉ ସେଇ ଜିନିଷ ତ ରହିବନି, ତେଣୁ କିଛି କିଛି ନୂଆ ନୂଆ ଜିନିଷ ତିଆରି କରାହେଇଛି, କିନ୍ତୁ ଜାଗା ସେଇଆ। ତ ଦେଖିକି ଭଲ ଲାଗିଲା। ଆଉ ଏଠି ସନସେଟ୍ ବହୁତ ବଢ଼ିଆ ହୁଏ। ଆମେ ତ ସନସେଟ୍ ଟାଇମ୍ରେ ଯାଇନଥିଲୁ, କିନ୍ତୁ ମୁଁ ଯାହା ଶୁଣିଲି ସନସେଟ୍ ବହୁତ ବଢ଼ିଆ ଏଠି ମାନେ ଫିଲ୍ କରି।
କେଉଁ ଜାଗା?
ଯୋଉଠି କୃଷ୍ଣ ମାଟି ଖାଇଥିଲା ଆଉ ଯଶୋଦା କହିଥିଲେ ତମ ପାଟି ଆଁ କରିବା, ବ୍ରହ୍ମାଣ୍ଡ ଦେଖାଇଥିଲା, ଏଇଟା ସେଇଥିପାଇଁ ବ୍ରହ୍ମାଣ୍ଡ ଘାଟ।
ବ୍ରହ୍ମାଘାଟ।
ସେଠୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ରମନ ରେତିରେ, ଯେଉଁଠି କୃଷ୍ଣ ପିଲାବେଳେ ଯେଉଁ ବାଲିରେ ଖେଳୁଥିଲେ। ତ ରମନ ରେତି ସାମ୍ନାରେ ଗୋଟେ ବଡ଼ ହରିଣର ପାର୍କ ଥିଲା। ବହୁତ ସାରା ହରିଣ ସେଠି ଥିଲେ, କଳା ହରିଣ ବି ଥିଲେ। ତ ଆମେ ପ୍ରଥମେ ଯାଇଥିଲୁ ରମନ ରେତି ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆଉ ଚାରିପଟରେ ଖାଲି ବାଲି ହିଁ ବାଲି, ବହୁତ ପ୍ଲେନ୍ ଟାଇପ୍ର ବାଲି ସେଠି, ଗୋଡ଼ି ଟୋଟାଲି ନଥିବ। ତ ଖାଲି ପାଦରେ ଚାଲିଲେ ବହୁତ ଭଲ ବି ଲାଗିବ। ଆଉ ଯିଏ ବି କୃଷ୍ଣଙ୍କର ଭକ୍ତ ଏଠିକି ଆସନ୍ତି, ସେ ବାଲିରେ ନିଶ୍ଚିତ ଟିକେ ଦେହରେ ଲଗେଇକି ବା ମୁଣ୍ଡରେ ଲଗେଇକି ବା ସେଥିରେ ଲୋକ ଗଡ଼ି ବି ଯାଉଛନ୍ତି, କାହିଁକିନା କୃଷ୍ଣ ବି ସେଇ ବାଲିରେ ଖେଳୁଥିଲେ। ତ ଲୋକଙ୍କର ମାନ୍ୟତା କି ସେଇ ବାଲିରେ ଟିକେ ଲଟପଟ ହେଇଗଲେ ସେମାନେ ବି ପବିତ୍ର ହେଇଯିବେ। ତ ଆଗେ ଆମେ ମନ୍ଦିର ଦର୍ଶନ କରିଥିଲୁ। ବହୁତ ଲୋକ ସେଠି ବଢ଼ିଆ ସେ ଏନ୍ଜୟ କରୁଥିଲେ, କୃଷ୍ଣଙ୍କ ଗୀତରେ ଡାନ୍ସ କରୁଥିଲେ, ସେଠି ମାଟିରେ ଖେଳୁଥିଲେ ବାଲିରେ ଯେଉଁଠି କୃଷ୍ଣ ଖେଳୁଥିଲେ। ଏଠି ଦେଖିପାରୁଥିବେ କିଛି ଲୋକ କେତେ ସୁନ୍ଦର ଡାନ୍ସ କରୁଛନ୍ତି। ତ ଆମେ ମାତ୍ର 4 ଦିନ ପାଇଁ ଯାଇଥିଲୁ ବୃନ୍ଦାବନ ବୁଲିବା ପାଇଁ, ତ ଲିମିଟେଡ଼ ଟାଇମ୍ ଭିତରେ ଆମକୁ ସବୁ ଜାଗା ଦେଖିକି କଭର୍ କରିବାର ଥିଲା। ମନ୍ଦିର ଦର୍ଶନ କରିସାରିକି ଆମେ ଯାଇଥିଲୁ ଯେଉଁଠି ଲୋକମାନେ ବାଲିରେ ଖେଳୁଥିଲେ। ଏଇ ଜାଗାରେ ହିଁ କୃଷ୍ଣ ଛୋଟବେଳେ ବାଲିରେ ଖେଳୁଥିଲେ ବୋଲି ମାନ୍ୟତା ଅଛି। ତ ସେଇଠି ବାଲିରେ ଯିଏ ବି ଖେଳିବ ସେ ପବିତ୍ର ହେଇଯିବ। ସେଥିପାଇଁ ଲୋକମାନେ ଆସିକି ଏଠି ବାଲିରେ ଖେଳନ୍ତି, ଗଡ଼ନ୍ତି, ଖେଳନ୍ତି ମଧ୍ୟ ବାଲି ଛଟାଛଟି ହେଇକି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ସେଥିପାଇଁ ଏଇ ଜାଗାକୁ ରମଣ ରେତି ନାଁ ରଖାଯାଇଛି। ଆଉ ସେଇଠୁ ଟିକେ ମାଟି ଆଣିବା ପାଇଁ ଆମର ଘର ପାଖରେ ଗୋଟେ ଝିଅ ମୋତେ କହିଥିଲା କି ଆଣ୍ଟି, ସେଠିକି ଗଲେ ସେଇ ରମଣ ରେତିଠୁ ମୋ ପାଇଁ ଟିକେ ମାଟି ଆଣିବେ। ତ ସେ ମାଟି ଘରେ ରଖିଲେ ଶୁଭ। ସେଥିପାଇଁ କ୍ରିଷ୍ଣା ଏଠି ମାଟି ପୁରଉଛି। ଯେହେତୁ ବାଲିଟା ପୁରା ଡଷ୍ଟ ଟାଇପ୍ର, କ୍ରିଷ୍ଣାକୁ ଆଲର୍ଜି ଅଛି, ସେଥିପାଇଁ ତାକୁ ମୁଁ ନାକରେ ରୁମାଲ ବାନ୍ଧି ଦେଇଥିଲି। ଆଉ ମାଟି ସେ ଗୋଟେ ଜରିରେ ପୂରେଇକି ଆଣିଥିଲା। ତାପରେ ମୁଁ ଆଣିକି ବି ଏଠି ସମସ୍ତଙ୍କୁ ଦେଇ ସାରିଲିଣି। ପ୍ରକୃତରେ ଲୋକ ବହୁତ ଏନ୍ଜୟ କରୁଛନ୍ତି। ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ସେମାନେ ଭଲ ଭାବରେ ଏନ୍ଜୟ କରିପାରିବେ। କିନ୍ତୁ ଆମେ ବହୁତ ଅଳ୍ପ ସମୟ ପାଇଁ ସେଠିକି ଯାଇଥିଲୁ, ଯେହେତୁ ବାବା ମା ସାଙ୍ଗରେ ଥିଲେ। ତ ଆମେ ସବୁ ଜାଗାକୁ ଟିକେ ଟିକେ ବୁଲିକି ଦେଖିବୁ ବୋଲି ବାସ୍ ଅଳ୍ପ ଅଳ୍ପ ସମୟ ସବୁ ଜାଗାରେ ରହିକି ଆସିଥିଲୁ। ଲୋକ ବାଲି ଖେଳି ଖେଳିକା ପୁରା ଏରିଆଟା କେମିତି ଡଷ୍ଟ ହେଇଯାଇଛି ଦେଖିପାରୁଥିବେ, ଉଡ଼ୁଛି ଧୂଳି ଚାରିଆଡ଼େ।
ଆଉ ପୁରା ସେଇ ରମଣ ରେତି ମନ୍ଦିର ସାମ୍ନାରେ ହିଁ ଗୋଟେ ବଡ଼ ହରିଣର ପାର୍କ ଅଛି, ଯେଉଁଠିକି ଆପଣଙ୍କୁ କଳା ହରିଣ ଆଉ କଳା ଧଳା ମିଶା କଲର୍ର ହରିଣ ଦେଖିବାକୁ ମିଳିଯିବେ। ଆଉ ଅଷ୍ଟ୍ରିଚ୍ ବି ତା ଭିତରେ ଅଛନ୍ତି। ସେପଟେ ଥିଲେ, ଆମେ ଗଲାବେଳେ ଦେଖିଥିଲୁ, କିନ୍ତୁ ମୁଁ ଆଉ ଭିଡ଼ିଓ କରିନି। ବହୁତ ସାରା ହରିଣ ଏକା ସାଙ୍ଗରେ ଦେଖିବାକୁ ଏଠି ମିଳିବେ ଆପଣଙ୍କୁ। ହରିଣମାନଙ୍କୁ ଖୁଆଇବା ପାଇଁ ସେଠି ଦାନା ବି ବାହାରେ ମିଳୁଛି କିଣିକି ଖୁଆଇବା ପାଇଁ। ତ ଆମେ ସେମାନଙ୍କୁ ଖୁଆଇଲା ବେଳେ ବହୁତ ସୁନ୍ଦର ଭାବରେ ସେମାନେ ହାତରୁ ନେଇକି ଖାଇ ଦେଉଥିଲେ ସେ ଗ୍ରିଲ୍ ପଟେ। ବହୁତ ବଢ଼ିଆ ଲାଗୁଥିଲା। ବହୁତ ସୁଇଟ୍ ଥିଲେ ହରିଣ ଗୁଡ଼ା। ବହୁତ ସାରା ହରିଣ ଥିଲେ, କିନ୍ତୁ ବହୁତ ଶାନ୍ତ ପ୍ରାଣୀ, ପୁରା ସାଇଲେଣ୍ଟ ପରିବେଶ ଥିଲା। ସେଠୁ ଯାଇକି ଆମେ ପହଞ୍ଚି ଯାଇଥିଲୁ ମଥୁରାର କୃଷ୍ଣଙ୍କ ଜନ୍ମଭୂମିରେ। ତ ଚାଲନ୍ତୁ ଦେଖିବା କେମିତି ଥିଲା କୃଷ୍ଣଙ୍କ ଜନ୍ମଭୂମି। ତ ଗଲାବେଳେ ରାସ୍ତାରେ ଏଇଟା ଗୋଟେ ଏମିତି କୁଣ୍ଡ ଟାଇପ୍ର, ମାନେ ପୋଖରୀ ଟାଇପ୍ର, ଏଠି ୱାଟରଫଲ୍ ଟାଇପ୍ର କରାଯାଏ। ସନ୍ଧ୍ୟା ହେଲେ ଲାଇଟ୍ ଦିଆଯାଏ, ପାଣି ସେଠି ସବୁ ସିଷ୍ଟମ୍ କରାହେଇଛି। ତ ଜନ୍ମଭୂମିକୁ ପଶିବା ପାଇଁ ଏମିତି ଗେଟ୍ ଥିଲା। ଗେଟ୍ ଭିତରେ ଦେଇକି ଗଲାବେଳେ ଆପଣଙ୍କୁ ଦି ସାଇଡ଼୍ରେ ବହୁତ ସାରା ଦୋକାନ ମିଳିଯିବ, ଯେଉଁଠିକି ଠାକୁରଙ୍କର ଜିନିଷ, ଠାକୁରଙ୍କର ମୂର୍ତ୍ତି, ଭୋଗ ଏଇସବୁ ଜିନିଷ ବିକ୍ରି ହେଉଛି। ମନ୍ଦିର ଭିତରକୁ କିନ୍ତୁ ମୋବାଇଲ ଆଲାଉ ନଥିଲା। ମୋବାଇଲ ବାହାରେ ଡିପୋଜିଟ୍ କରିକି ତାପରେ ମନ୍ଦିର ଭିତରକୁ ଆମେ ଯାଇଥିଲୁ। ସେଥିପାଇଁ ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ବହୁତ ବଢ଼ିଆ ଦୃଶ୍ୟ ଥିଲା, ବହୁତ ସୁନ୍ଦର ମନ୍ଦିର ଥିଲା। ଆଉ ମନ୍ଦିରକୁ ଲାଗିକି ମସଜିଦ୍ ଅଛି, ଯେଉଁଟାକି ଏବେ ହିନ୍ଦୁ ମନ୍ଦିର କରିଦିଆହେଇଛି। ଏଠି ମୁଁ କିଛି ଫଟୋ ଆପଣମାନଙ୍କୁ ଦେଖେଇ ଦେଉଛି, ନେଟ୍ରୁ କାଢ଼ିକି ମୁଁ ରଖିଥିଲି। ଏଠି ମସଜିଦ୍ ଅଛି ଆଉ ତା ପାଖରେ ମନ୍ଦିର ବି ଅଛି। ୟାର ହିଷ୍ଟ୍ରି ଆପଣମାନେ ନେଟ୍ରେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଆକ୍ଚୁଆଲି ଏଇ ଜାଗାଟା ଥିଲା କୃଷ୍ଣଙ୍କର ଜନ୍ମଭୂମି, ଯେଉଁଠି କୃଷ୍ଣ ଜନ୍ମ ନେଇଥିଲେ, କଂସଙ୍କ ଦରବାର ଥିଲା। ତ ସେଇ ଜାଗା ଉପରେ ହିନ୍ଦୁ ରାଜାମାନେ ଅନେକ ଥର ମନ୍ଦିର ବନେଇଛନ୍ତି, ବହୁତ ବଡ଼ ବଡ଼ ମନ୍ଦିର, କିନ୍ତୁ ବାରମ୍ବାର ଆକ୍ରମଣ ଦ୍ୱାରା ସେସବୁ ମନ୍ଦିରକୁ ଭଙ୍ଗା ଯାଇଥିଲା। ତ ଲାଷ୍ଟରେ ଯେତେବେଳେ ଔରଙ୍ଗଜେବଙ୍କ ଶାସନ ଚାଲିଥିଲା, ସେତେବେଳେ ସେ ସେଇ ମନ୍ଦିରକୁ ଲଗେଇକି ସେଇ ମନ୍ଦିରର କିଛି ଅଂଶରେ ମସଜିଦ୍ ତିଆରି କରିଦେଇଥିଲେ। ତ କେସ୍ ଚାଲିବା ପରେ କେସ୍ରେ ଫଇସଲା ଅନୁସାରେ ମସଜିଦକୁ ଏବେ ହିନ୍ଦୁମାନଙ୍କ ଅଧୀନରେ ରଖାହେଇଛି। ତ ଆପଣମାନେ ନେଟ୍ରେ ତା ବିଷୟରେ ସର୍ଚ୍ଚ କରିକି ଭଲ କି ଜାଣିପାରିବେ। ତ କିଛି ଏମିତି ଭାବରେ ତୃତୀୟ ଦିନଟି ଆମେ କାଟିଥିଲୁ। ଶେଷରେ କୃଷ୍ଣଙ୍କର ଜନ୍ମଭୂମିକୁ ମଥୁରାରେ ଦର୍ଶନ କରିକି ଆମେ ପୁଣି ବୃନ୍ଦାବନ ଫେରି ଯାଇଥିଲୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା।